ମୁଁ ଆନୀ ଫାଉଣ୍ଡେସନ ଭୁବନେଶ୍ୱରରୁ ଆସିଥିଲି। ବଡ଼ ଦୁଃଖର କଥା, କେମିତି କହିବି, ମୋତେ କହିବା ପାଇଁ ବି ଛାତିକୁ ବହୁତ କଷ୍ଟ ଲାଗୁଛି। ମାତ୍ର ଦେଢ଼ ମାସର ଛୁଆ, ଆଉ ଜନ୍ମ ହଉ ହଉ ବର୍ତ୍ତମାନ ତାକୁ ମରଣ ଜଗି ବସିଛି। ଆଉ ଆଇସିୟୁର ଭେଣ୍ଟିଲେଟର ରହି ଛୁଆଟା ଯେମିତି ପ୍ରତି କ୍ଷେତ୍ରରେ ସେ କହୁଛି, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ତେଣୁ ଏ କଷ୍ଟ ଭିତରେ ଆଜି ଜଣେ ଭଉଣୀଙ୍କ ପାଖରେ ଆସି ପହଞ୍ଚିଛି। ଭଉଣୀ ବି ମୋ ପାଖରେ ଅଛନ୍ତି। ତାଙ୍କ ଆଖିର ଲୁହ ଦେଖିକି ମୁଁ ନିଜେ ମଧ୍ୟ ଲୁହ କଣ୍ଟ୍ରୋଲ କରିପାରୁନି। ମୁଁ ପ୍ରଥମେ ପଚାରୁଛି ତାଙ୍କ ବିଷୟରେ ସେ କହିବେ। ଭଉଣୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବନିତା ପ୍ରଧାନ, ଜିଲ୍ଲା ଜଗତସିଂହପୁର, ଥାନା ଏରସମା, କୁଞ୍ଜବଟିରେ ଘର।
ଆଚ୍ଛା, କ'ଣ ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍, ମୋର ଦେଢ଼ ମାସର ପିଲା ଓଡ଼ିଶା ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି। ମୋର ଏତିକି ସାହାଯ୍ୟ ମାଗୁଛି କି ଓଡ଼ିଶାବାସୀଙ୍କୁ, ମୋ ପିଲାଙ୍କୁ ଭଲ କରିଦିଅନ୍ତୁ। ମୋ ପିଲା ଓଡ଼ିଶାବାସୀଙ୍କ ହାତରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତାଙ୍କ ଅଣ୍ଡରରେ ଯାହା ହେଇପାରିବ ସବୁ ଭଲ ହେବ। ଦୟାକରି ମୋତେ ଟିକେ ଦୟା କରନ୍ତୁ, ଏ ମାଆର ଦୁଃଖ ଶୁଣନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହୁଛି।
ମୁଁ ଦେଖୁଥିଲି।
କାନି ପତେଇ ଭିକ ମାଗୁଛି ଆପଣମାନଙ୍କୁ, ଦୟା କରନ୍ତୁ। ମୋ ପୁଅ ଯେତେବେଳେ, ମୋ ପୁଅକୁ ଧରେ, ଯେତେବେଳେ କହିବି ଗୋଟେ ତ ବାପା କତିକି ଯିବୁନୁ, ସେ ଯୋଉ କାନ୍ଦିବ, ଚୁପ୍ ରହିବନି ଜମା।
ଦେଖିପାରୁଥିବେ ସେ ଭଉଣୀ ଜଣକ କହୁ କହୁ କେମିତି କାନ୍ଦି ପକାଉଛନ୍ତି। ଥରେ ତାଙ୍କ ଜାଗାକୁ ଆପଣ ବି ଆସିକି ଦେଖନ୍ତୁ। ମାତ୍ର ଦେଢ଼ ମାସର ଛୁଆ। ହଁ, ସେମିତି ଗୋଟେ ବଡ଼ ମଣିଷ ହେଇଥାନ୍ତା ଛୁଆଟି। ଯେତେବେଳେ ମାନେ ଯେବେଠାରୁ ମା ଗର୍ଭରେ ରହିଛି, ସେବେଠାରୁ ସେ କେତେ ସ୍ୱପ୍ନ ଦେଖିଥିବେ, ଆମ ଛୁଆଟି ହେବ, ଆମେ ତାକୁ ନେଇ ଖୁସି ହେବା, ତାକୁ କୋଳରେ ଧରିବି, ତାକୁ ଗାଧେଇ ଦେବି।
ମେଡ଼ିକାଲ ଯେଉଁଦିନ ଯିବ ବୋଲି ଡକ୍ଟର କହିଲେ, ଆମେ ଯାଇକିରି ତା ପାଇଁ କେତେ ଝୁଲଣା ପୁରା କିଣିକିରି ଆଣିକି ରଖିଛୁ। ତ ସାର୍ କହିଲେ ତାକୁ ସମ୍ ନେଇ ଚାଲ, କିଛି ଟେଷ୍ଟ ହେବ। ସମ୍ ଆଣିଲା ପରେ ଆଉ ସେଇ ଦିନଠାରୁ ଘରକୁ ଯାଇନୁ କି ଆମେ ଘରକୁ କେଉଁଦିନ ବି ଯାଇନୁ ପୁଅକୁ ନେଇକିରି। ସେ ମେଡ଼ିକାଲ ତିନିଟା ମେଡ଼ିକାଲ ଏଇଠି ବୁଲି ସାରିଲାଣି।
କାନ୍ଦନ୍ତୁନି ଭଉଣୀ, କାନ୍ଦନ୍ତୁନି। ଦେଖିପାରୁଥିବେ ସେ ଭଉଣୀଙ୍କ ଆଖିରେ କେମିତି ଲୁହ, ସେ କେମିତି ତାଙ୍କ ଛାତି ଭିତରେ ଯେଉଁ କଷ୍ଟ ସେ କେମିତି କହୁଛନ୍ତି। ତେଣୁ ଏଇ ପରିସ୍ଥିତି ଭିତରେ ସବୁକିଛି ଡିପେଣ୍ଡ କରୁଛି ଆମମାନଙ୍କ ଉପରେ, କାହିଁକି ନା ତାଙ୍କ ପାଖରେ
ସିଜରିଂ ହେଲା ପରେ ବି ମୁଁ ଘରେ ଟୋଟାଲି ରେଷ୍ଟ ନେଇନି। ସିଜରିଂ ହେଲା ପରେ ମୁଁ 4 ଦିନରେ ମେଡ଼ିକାଲ ଦୌଡ଼ିକି ଆସି 2 ମାସ ହେଲା। ମୁଁ ଜାଣି ପାରୁନି, ମୋତେ କଷ୍ଟ ଯେତିକି ଲାଗୁଛି ତାଙ୍କୁ ବି ମୋତେ ସେତିକି କଷ୍ଟ ଲାଗୁଛି ମୋ ପୁଅ ପାଇଁ।
କାନ୍ଦନ୍ତୁନି, କାନ୍ଦନ୍ତୁନି, ଆମେ ଅଛୁ। ଆଚ୍ଛା ଭଉଣୀ, କୁହନ୍ତୁ, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ପୁଅର?
ପୁଅର ପ୍ରୋବ୍ଲେମ୍, ତାର ଲିଭର ଫେଲର ହେଇଛି। ଡକ୍ଟର କହୁଛନ୍ତି 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏଠି ଓଡ଼ିଶାରେ କେଉଁଠି ହେଇପାରିବନି, ତାକୁ ବାହାରକୁ ନେଇଯାଆନ୍ତୁ। ଆମର ବାହାରକୁ ନେବା କତିରେ ଆମର ପଇସା ନାହିଁ, ବାହାରକୁ ନେବାର ସମ୍ବଳ ବି ଆମ କତିରେ ନାହିଁ।
କାନ୍ଦନ୍ତୁନି, କାନ୍ଦନ୍ତୁନି। କେତେ ଦିନ ହେଲା ଆପଣ ମେଡ଼ିକାଲ ଆସିକି ରହିଲେଣି?
ସେଇ ଦେଢ଼ ମାସ ହେଲା ରହିଲୁ।
କାର୍ଡ଼ରେ କିଛି ଟ୍ରିଟମେଣ୍ଟ ହେଇଥିଲା ଆପଣ?
କାର୍ଡ଼ ସବୁ ସରିଗଲାଣି।
ଦେଖୁଥିଲେ ସେ ଭଉଣୀ ତ କହୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ। ଦେଖୁଥିଲେ ସେ ଭଉଣୀ କହୁ କହୁ କେମିତି କାନ୍ଦୁଛନ୍ତି, ତାଙ୍କର ଯନ୍ତ୍ରଣା। ତାଙ୍କ କହିବା କଥା, ତାଙ୍କର ଯେଉଁ ଦେଢ଼ ମାସର ଛୁଆଟି, ସେ ଆଜିକୁ ବୋଧେ ଏଇ ମେଡ଼ିକାଲରେ ହିଁ ଦେଢ଼ ମାସ ସେ ଏଇଠି ରହିଲେଣି। ଡକ୍ଟର କହୁଛନ୍ତି ଯେ ତାଙ୍କର ଲିଭର ପୁରା ଫେଲ୍, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ 40ରୁ 50 ଲକ୍ଷ ଟଙ୍କା ଦରକାର। ଆଉ ସେଇଟା ମଧ୍ୟ ଓଡ଼ିଶାରେ ବି ଏତେ ଫ୍ୟାସିଲିଟି ନାହିଁ, ତାଙ୍କୁ ଯାଇ ବାହାରେ କରିବା ପାଇଁ ପଡ଼ିବ। ଆଉ ତାଙ୍କ କାର୍ଡ଼ରେ ଯାହା ପଇସା ଥିଲା ମଧ୍ୟ ସବୁ ପଇସା ସରିସାରିଛି। ଆଉ ପୁଣି ଆପଣ କ'ଣ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ପରିବାର କିଏ କିଏ ଅଛନ୍ତି?
ମୋ ପରିବାରରେ ଆମେ ଏଇଠି ଭଡ଼ା ନେଇକି ରହୁଛୁ। ମୋ ପରିବାରରେ ମୋ ମାଉସୀ, ମୁଁ, ମୋ ସ୍ୱାମୀ ଥିଲୁ, ବହୁତ ଖୁସିରେ ଥିଲୁ। ଭଗବାନ ଛୁଆଟିଏ ଦେଲେ, ସେ ଏତେ ଦୁଃଖ ଦେଲେ। 2 ମାସ ହେଲାଣି ଆମେ କେମିତି ଖାଇବା ପିଇବା ଭୁଲି ଯାଇଛୁ। ମୋ ସ୍ୱାମୀ ଗୋଟେ ଗ୍ରୋସରୀ ଦୋକାନରେ କାମ କରନ୍ତି, ମାସକୁ 8,000 ପାଆନ୍ତି। ସେଥିରେ ବି ଆମେ ବହୁତ ଖୁସିରେ ଥିଲୁ। ଆମର ଯେତେବେଳେ ଛୁଆ ନଥିଲା ବହୁତ ଖୁସିରେ ଥିଲୁ, ଯେତେବେଳେ ଛୁଆ ହେଲା ଆହୁରି ଖୁସିରେ ହେଇଥିଲୁ। ଯେତେବେଳେ ଶୁଣିଲୁ ପିଲାର ଏମିତି ରୋଗ, ମୋ ପୁଅ ଏତେ ରୋଗରେ ଘାଣ୍ଟି ହେଉଛି, ତଥାପି ସେ ଯେତେବେଳେ କାନ୍ଦେ,
କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି।
ମୁଁ ତା କତିରେ ବସିକିରି ହନୁମାନ ଯେତେବେଳେ ଚାଳିଶା ପଢ଼େ, ତା ମୁଣ୍ଡ ଉପରେ ହାତ ରଖି ଯେତେବେଳେ ଗାୟତ୍ରୀ ମନ୍ତ୍ର ପଢ଼ିବି, ସେ ଯେଉଁ କାନ୍ଦ କାନ୍ଦିବ, ସେଥିରେ ଆପଣ ବି ଦେଖିପାରିବେନି।
ଦେଖିପାରୁଥିବେ ସେ ଭଉଣୀ ଜଣକ କେମିତି ତାଙ୍କ ପୁଅ ପାଇଁ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ସେ ଭାବି ଦେଖନ୍ତୁ, ମାତ୍ର ଦେଢ଼ ମାସର ଛୁଆଟିଏ। ଥରେ ଭାବି ଦେଖିଲେ ସେ ମାଆଟି କେତେ ସ୍ୱପ୍ନ ଦେଖିଥିଲେ, ପରିବାର କେତେ କ'ଣ ଭାବିଥିଲେ, ଛୁଆଟି ହେବ, ସେ ଛୁଆଟି କୋଳରେ ଧରିବେ, ତାକୁ ଗାଧେଇ ଦେବେ, ତାକୁ କଳା ଲଗେଇ ଦେବେ, ତା ସହିତ ଖେଳିବେ, ତା ପାଇଁ ଖେଳନା କିଣିବେ। କିନ୍ତୁ ସେ ଛୁଆଟି ଦୁନିଆକୁ ଆସୁ ଆସୁ ହିଁ ତାକୁ ମରଣ ଯେମିତି ଜଗି ବସିଥିଲା। ଆଜି ସେ ଭେଣ୍ଟିଲେଟର ଛଟପଟ, ପ୍ରତି ମୁହୂର୍ତ୍ତରେ ସେ ମରଣକୁ କହିଲା ଆଜ୍ଞା, ତାକୁ ଆମନ୍ତ୍ରଣ କଲା ଅପେକ୍ଷା ସେଠି ମରଣ ସହିତ ସଂଗ୍ରାମ କରୁଛି। ଆଉ ତାଙ୍କ କହିବା ଅନୁସାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ହେଲେ 50ରୁ 60 ଲକ୍ଷ କି ତାଠୁ ବି ଅଧିକ ଲାଗିପାରେ ଖର୍ଚ୍ଚ। ସେଇଟା ମଧ୍ୟ ଓଡ଼ିଶାରେ ବି ତାର ଏତେ ଫ୍ୟାସିଲିଟି ନାହିଁ, ତାକୁ ବାହାରକୁ ନେଇକି କରିବା ପାଇଁ ପଡ଼ିବ।
ଆଉ ସେ ବି କାର୍ଡ଼ରେ ଯାହା ଆଣିଥିଲେ, କାର୍ଡ଼ରେ ବି ତାଙ୍କର ପଇସା ଅଲରେଡ଼ି ସରିଗଲାଣି, କାହିଁକିନା ସେ ଆସିକି ଦେଢ଼ ମାସ ହେଲା ମେଡ଼ିକାଲରେ ରହିଲେଣି। ତେଣୁ ଏଇନା ବର୍ତ୍ତମାନ ସେ ସର୍ବହରା ହେଇସାରିଛନ୍ତି। ତାଙ୍କର ବି ସେମିତି କିଛି ସମ୍ବଳ ନାହିଁ। ମାତ୍ର 8,000 ଟଙ୍କା ଦରମା ପାଆନ୍ତି ତାଙ୍କ ସ୍ୱାମୀ ଭୁବନେଶ୍ୱରରେ। ତା ଦେହରେ ଘର ଭଡ଼ା, ଖାଇବା ପିଇବା, ଚଳିବା, ଏକ୍ସଟ୍ରା ଯାହା ବି। ତେଣୁ ବର୍ତ୍ତମାନ ସାହାରା ହେଉଛନ୍ତି ଆମେ ସମଗ୍ର ଓଡ଼ିଶାବାସୀ। ତେଣୁ ଆମେ ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି। ଆମେ ଯଦି ଚାହିଁବା, ଟଙ୍କା ଟଙ୍କା ସମସ୍ତେ ଦେବା, 4.5 କୋଟି ଟଙ୍କା ଆରାମସେ ସେ ପିଲାଟି ବଞ୍ଚିଯିବ। ଛୋଟ ଛୁଆଟି ଆଜ୍ଞା, ପରିବାର ସମସ୍ତଙ୍କର ଅଛି। କାଲି ଆମ ସହିତ ନ ହେବ ପଛେ ତାଙ୍କ ଗ୍ୟାରେଣ୍ଟି ଅଛି। ତେଣୁ ମୁଁ ଜାଣିଛି ଆମ ଓଡ଼ିଶାବାସୀ ବହୁତ ସାହସୀ। ରିସେଣ୍ଟଲି ବି ଗୋଟେ ମେଡ଼ିକାଲ କେସ୍ରେ ମୁଁ ଗୋଟେ 10 ବର୍ଷର ଝିଅ ପାଇଁ ଯେତିକି ମାନେ ବ୍ୟବସ୍ଥା କରିଥିଲି, ବହୁତ ଲୋକ ସାହାଯ୍ୟ ଦେଇଥିଲେ। କେହି ବି ମାନେ ମୁଁ ଯେତିକି ଆଶା ନ କରିଥିଲି, ତାଠାରୁ ଅଧିକା ଲୋକ ସାହାଯ୍ୟର ହାତ ବଢ଼େଇଥିଲେ। ଆଉ ମୁଁ ସେବେଠାରୁ ଗୋଟେ ଜିନିଷ ପ୍ରମାଣ ପାଇଛି ଯେ ଓଡ଼ିଶା ଲୋକ ଏବେ ବି ତାଙ୍କ ଭିତରେ ମାନବିକତା ଅଛି, ଏବେ ବି ତାଙ୍କ ଭିତରେ ସ୍ନେହ ଅଛି, ଭଲ ପାଇବା ଅଛି, ମମତା ଅଛି, ଆଉ ଅନ୍ୟର ଦୁଃଖ କଷ୍ଟଟାକୁ ସେ ଅନୁଭବ କରିପାରନ୍ତି। ମୁଁ ଆଶା କରୁଛି ଏ ଭଉଣୀର ସେ ଯେଉଁ ଦୁଃଖ, ସେ ଯେଉଁ କଷ୍ଟ, ତାଙ୍କ ଆଖିର ଲୁହ, ସେଇଟା ସମସ୍ତେ ଅନୁଭବ କରନ୍ତୁ। ଆଉ ସେ ଛୁଆଟିକି ବଞ୍ଚିବା ପାଇଁ ସମସ୍ତେ ଯେତିକି ପାରୁଛନ୍ତି ସାହାଯ୍ୟ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଆମେ ବିଭିନ୍ନ ବାଟରେ ପଇସା ଖର୍ଚ୍ଚ କରୁଛୁ। ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ, ଆଉ ଆମର ମୁଖ୍ୟମନ୍ତ୍ରୀ ଯିଏ ନୂଆ କରିକି ହେଇଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କ'ଣ ଅଭିଯୋଗ ରଖିବେ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ତ କେତେ ଆଡ଼େ କ'ଣ ଖର୍ଚ୍ଚ କରିଦେଉଛନ୍ତି। ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ପଇସା ମୋ ପୁଅ ପାଇଁ ପଠାଇ ଦିଅନ୍ତୁ। ମୁଁ ଟଙ୍କାଟେ ଟଙ୍କାଟେ ପଠେଇଲେ ବି ମୋ ପୁଅର ଜୀବନ ବଞ୍ଚିପାରିବ। ଆପଣଙ୍କ ପୁଅ ଭାବିକିରି ପଠେଇବେ। ଆପଣଙ୍କ ପୁଅ ହେଇଥିଲେ ଆପଣ ବି ଚେଷ୍ଟା କରିଥାନ୍ତେ ନା ବଞ୍ଚେଇବା ପାଇଁ। ମୁଁ ବି ଆଜି କାନି ପତେଇ ଭିକ୍ଷା ମାଗୁଛି, ମୋ ପୁଅ ଯଦି ଆପଣମାନଙ୍କର ଫେର ବଞ୍ଚିପାରିବ। କି ମୁଁ ନୂଆ ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ୁଛି। ମୁଖ୍ୟମନ୍ତ୍ରୀକି ଆମେ ତ ନିଜେ ବାଛିଦେଲେ, ନୂଆ ମୁଖ୍ୟମନ୍ତ୍ରୀ ଆମର କିଛି ସାହାଯ୍ୟ କରିବେ। ଯଦି ସେ ଭଲରେ ମନ୍ଦରେ କିଛି ସାହାଯ୍ୟ ନ କଲେ, ସେ ମୁଖ୍ୟମନ୍ତ୍ରୀ ଆମ କେଉଁ କାମରେ ଆସିବେ ବୋଲି ଆମର ଆଗକୁ ବି ଆଶା ରହିବନି।
ଭଉଣୀଙ୍କର କହିବା କଥା, ସେ ତ ଦେଖୁଥିବେ, କାରଣ ଗୋଟେ ଦେଢ଼ ମାସର ଛୁଆକୁ ପୁଣି ସିଜରିଂରେ ଜନ୍ମ ଦେଇସାରିଲା ପରେ ତାଙ୍କର ମାନସିକ ସ୍ଥିତି କ'ଣ ଥିବ। ଆଉ ଛୁଆଟା ବି ବର୍ତ୍ତମାନ ମରଣ ସହିତ ଲଢ଼ୁଛି, ସେ ଠିକ୍ସେ କଥା କହିପାରୁନାହାନ୍ତି। ତାଙ୍କର କହିବା କଥା ଯେ ନୂଆ କରି ଯେଉଁ ଆମର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେମାନେ ନୂଆ ଆଶା ରଖିକି, ନୂଆ ବିଶ୍ୱାସ, ନୂଆ ଭରସା ନେଇକି ସେ ତାଙ୍କୁ ଜିତେଇଛନ୍ତି, କାହିଁକିନା ତାଙ୍କର ସେ ବିପଦ ଆପଦ ସବୁଥିରେ ସାହା ହେବେ, ତାଙ୍କର ସବୁ ସମସ୍ୟାକୁ ସେ ଦୂର କରିବେ। ଆଜି ସିଏ ଏ ଭଉଣୀ, ଆଜି ତାଙ୍କ ପରିବାର ଆଜି ବିପଦରେ ପଡ଼ିଛି, ସେ ଭଉଣୀଙ୍କର ଛୋଟ ଛୁଆଟି ମରଣ ସହିତ ଲଢ଼ୁଛି। ସେଇ କଥା କହିବା ପାଇଁ ଚାହୁଁଛନ୍ତି ଯେ ଏ ଭିଡ଼ିଓଟି ଦେଖିବା ମାତ୍ରେ ପ୍ରଶାସନ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଯାହା ସହଯୋଗ, ସହାନୁଭୂତି ଯାହା ଦରକାର, ତାଙ୍କୁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ବହନ କରନ୍ତୁ ଆଉ ତାଙ୍କ ପାଖରେ ଆସିକି ପ୍ରଶାସନକୁ ପଠେଇକି ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାକି ରହିଲା ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କ ପାଖରେ ତ ସେ ନିଜେ ମାଆଟି କାନି ପକେଇ ଭିକ ମାଗୁଛନ୍ତି, କାରଣ ତାଙ୍କ ଛୁଆଟି ବି ଆପଣଙ୍କ ଛୁଆଟି, ତେଣୁ ଛୋଟ ଛୁଆଟି ନା ସମସ୍ତଙ୍କର। କାରଣ ଆମେ ସମସ୍ତେ କେତେ ଆଡ଼େ କେତେ କ'ଣ ନିଜ ଖୁସି ପାଇଁ ଖର୍ଚ୍ଚ କରିଦେଉଛନ୍ତି। ସେଇ ଖୁସିରୁ ଯଦି କିଛି ଅଂଶ ଯଦି ଆମେ ଏ ଭଉଣୀଙ୍କୁ ସାହାଯ୍ୟ କରିବା, ସେ ପିଲାଟି ମେଡ଼ିକାଲ ଖର୍ଚ୍ଚ ପାଇଁ ଆମେ ପଠାଇବା, ତାହେଲେ ନିଶ୍ଚିନ୍ତ ଭାବରେ ସେ ପିଲାଟି ଭଲ ହେବ ଆଉ ନିଶ୍ଚିନ୍ତ ଭାବରେ ତା ମା କୋଳକୁ ଫେରିବ। ଆଉ ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଆଉ ସମସ୍ତେ ଠାକୁରଙ୍କୁ ଟିକେ ଡାକନ୍ତୁ ସେ ପିଲାଟି ପାଇଁ, କେମିତି ଭଲରେ ଭଲରେ ସେ ପିଲାଟି ଭଲ ହେଇକି ଜୀବନ ପାଉ ଆଉ ପୁଣି ତାଙ୍କ ପରିବାର ହସ ଖୁସିରେ ମାନେ ଖେଳିଯାଉ। ଆଉ ସେ ଭଉଣୀଟି ସେ ଛୁଆକୁ ଧରିକି ତାଙ୍କର ଯେଉଁ ଦେଖିଥିବା ସ୍ୱପ୍ନ, ତାକୁ ଲଗେଇଦେବା, ତାକୁ ଗାଧେଇ ଦେବା, ତାକୁ ଗେଲ କରିବା, ଯାହା ବି ହେଉନା କାହିଁକି, କାରଣ ଆମେ ବି ଯେମିତି ଆମ ମା ପାଖରୁ ସ୍ନେହ ଶ୍ରଦ୍ଧା ପାଇଛୁ, ସେ ଛୁଆଟି ତାଙ୍କ ମା ପାଖରୁ ପାଉ ଆଉ ସେ ମା ସେ ପିଲା ପାଖରୁ ସେତିକି ସ୍ନେହ ଶ୍ରଦ୍ଧା ପାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଦେଖିବା ମାତ୍ରେ କେହି ବି ଇଗ୍ନୋର କରିବେନି, ସେ ଭଉଣୀ ପାଖକୁ ନିଶ୍ଚିନ୍ତ ସାହାଯ୍ୟ ହାତ ବଢ଼େଇବେ। ଆଉ ଭଉଣୀଙ୍କର ଫୋନ୍ପେ ନମ୍ବର ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ତାଙ୍କ ପାଖରୁ ଯୋଗାଯୋଗ କହୁଛି, ସେ କହିଦେବେ। ଆଚ୍ଛା, ଆପଣଙ୍କର କିଛି କଣ୍ଟାକ୍ଟ ନମ୍ବର ଅଛି?
ଆଜ୍ଞା।
କୁହନ୍ତୁ କଣ୍ଟାକ୍ଟ ନମ୍ବର।
ମୋର କଣ୍ଟାକ୍ଟ ନମ୍ବର ହେଉଛି 8328920249। ଆଉ ଥରେ କହୁଛି, 8328920249। ଏଇଟା ହେଉଛି କଣ୍ଟାକ୍ଟ ନମ୍ବର, ଫୋନ୍ପେ ନମ୍ବର।
ନା କ'ଣ ଶୋ କରିବ?
ନା ବନିତା ପ୍ରଧାନ ଶୋ କରିବ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଦେଖିଲେ ତ, ତାଙ୍କର ସେ କଣ୍ଟାକ୍ଟ ନମ୍ବର ନିଜେ ବି ଦେଲେ, ସେଇଟା ବି ଫୋନ୍ପେ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, କେହି ବି ଭିଡ଼ିଓକୁ ଇଗ୍ନୋର କରନ୍ତୁ। ଏ ଭିଡ଼ିଓ ଦେଖିବା ମାତ୍ରେ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ବି ଆପଣଙ୍କୁ କିଛି ଡାଉଟ୍ ରହୁଛି, ନିଜେ ଆସିକି ଆପଣ ତାଙ୍କୁ ଭିଜିଟ୍ କରନ୍ତୁ। ସେ କେଉଁ ହସ୍ପିଟାଲ ଅଛନ୍ତି, ଆପଣଙ୍କୁ ସେ କହିଦେବେ।
କହିବେ, ଫଟୋ, ଭିଡ଼ିଓ ସବୁ, ରେକର୍ଡ଼ ସବୁ ପଠେଇଦେବୁ। ଆପଣମାନଙ୍କର ଏତେ ଯଦି ଡାଉଟ୍ ରହିବ କିଛି ବି, ଆପଣମାନଙ୍କୁ ପଠେଇ ଦିଆଯିବ। ଆପଣମାନେ କଲ୍ କରନ୍ତୁ ସେଇ ନମ୍ବରରେ, ଆସନ୍ତୁ ବି ଆମ ପାଖକୁ। ଯେଉଁ 10 ଟଙ୍କା 20 ଟଙ୍କା ନେଇକିରି ଆସୁଛନ୍ତି, ଆମେ ଖୁସିରେ ଆପଣଙ୍କ କତିରୁ ଗ୍ରହଣ କରିବୁ।
ଯାହା ନିଜ
ଆମେ ବି କହିବୁନୁ ଯେ ଆମକୁ ଏତେ ଟଙ୍କା ଦାବି କରିବୁନୁ, କାହିଁକି ନା ଆପଣଙ୍କ ଖୁସି ଅନୁସାରେ ଆମ ପୁଅ ଅଛି।
ଠିକ୍ ଅଛି ଭଉଣୀ, ତ ସେ କହୁଥିଲେ, ଆପଣ ଜାଣିପାରୁଥିବେ ତାଙ୍କ ପରିସ୍ଥିତି କ'ଣ। ତାଙ୍କ କହିବା କଥା, ଆପଣଙ୍କ ପାଖରେ ଯେତିକି ସମ୍ବଳ ହେଉଛି ଆପଣ ନିଶ୍ଚିନ୍ତ ଭାବରେ ପଠାନ୍ତୁ ଆଉ ସେ ସେ ପିଲାଟି କେମିତି ବଞ୍ଚିବ, ସମସ୍ତେ ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ। ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଭିଡ଼ିଓ ଯାଇକି ପ୍ରଶାସନ ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ। ଆଉ ସମସ୍ତେ ପିଲାଟି ବଞ୍ଚିବା ପାଇଁ ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ। ଏତିକି ଆଜ୍ଞା କହିବି, ନମସ୍କାର।